ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପପୁ ସପନରେ ଶିଖିଲା ବିଷୟକୁ ପଢ଼ିବା। ପିଲାମାନେ, ଗତ କ୍ଲାସ୍ରେ ମୁଁ ପଢ଼େଇଥିଲି ଆମ ଶରୀରର ବାହ୍ୟ ଅଙ୍ଗଗୁଡ଼ିକ ବିଷୟରେ, ଆଖି, କାନ, ନାକ, ପାଟି ଆଦି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ଆମେ କରିଥିଲେ। ତେବେ ଆଜି ଆମେ ଆମ ଶରୀରର ଭିତର ଅଙ୍ଗ ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆଗେ କହିଲ, ଆମ ଶରୀର ଭିତରେ ସବୁ କେଉଁ କେଉଁ ଅଙ୍ଗ ରହିଛି? ହାଡ଼, ମାଂସପେଶୀ, ରକ୍ତନଳୀ, ହୃତ୍ପିଣ୍ଡ, ଫୁସଫୁସ ଆଦି ଇତ୍ୟାଦି। ତେବେ ଆମେ ଆଜି ପ୍ରତ୍ୟେକ ଅଙ୍ଗକୁ ବିସ୍ତୃତ ଭାବରେ ଆଲୋଚନା କରିବା ଆଉ ତାକୁ ଆମେ କିପରି ଭାବରେ ସୁରକ୍ଷା କରିପାରିବା ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆମ ଶରୀରର ଭିତରେ କେଉଁ କେଉଁ ଅଙ୍ଗ ରହିଛି ଆଗେ ଲେଖିବା। ପ୍ରଥମେ ହାଡ଼। ପିଲାମାନେ, ତମେ ସବୁ ଜାଣିଛ ଆମ ଶରୀରରେ ବିଭିନ୍ନ ପ୍ରକାର ଛୋଟ, ବଡ଼, ମୋଟା, ପତଳା ଆଦି ହାଡ଼ ସବୁ ରହିଛି। ତେବେ ଆମ ଶରୀରରେ 206 ଖଣ୍ଡ ହାଡ଼ ରହିଛି। ତେବେ ହାଡ଼ ଗୁଡ଼ିକ ଆମ ଶରୀରକୁ ମୋଟା ମଜବୁତ କରିବାରେ ସାହାଯ୍ୟ କରେ। ତେବେ ହାଡ଼ ଗୁଡ଼ିକ ଦୁର୍ବଳ ହୋଇଗଲେ ଆମେ କୌଣସି କାମ ସହଜରେ କରିପାରିବା ନାହିଁ, ଆମକୁ ସବୁବେଳେ ଦୁର୍ବଳ ଲାଗିବ, ଆମେ ଚାଲିବୁଲି ଠିକ୍ରେ ପାରିବା ନାହିଁ ଇତ୍ୟାଦି। ତେବେ ହାଡ଼ ଗୁଡ଼ିକର ସୁରକ୍ଷା ପାଇଁ ଆମେ କ'ଣ କରିବା? ଆମେ ସର୍ବଦା କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା। ତେବେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ଓ ମଜବୁତ ହୋଇଥାଏ। ତାପରେ ଆମେ ଦେଖିବା ଆଉ କ'ଣ ଥାଏ? ରକ୍ତନଳୀ। ଆମ ଶରୀରର ମୁଣ୍ଡରୁ ଗୋଡ଼ ଯାଏଁ ବିଭିନ୍ନ ଛୋଟ ବଡ଼ ରକ୍ତନଳୀ ଆମ ଶରୀରରେ ବହି ଚାଲିଛି। ଏହି ରକ୍ତନଳୀ ସାହାଯ୍ୟରେ ଆମ ଶରୀରର ବିଭିନ୍ନ ଅଙ୍ଗକୁ ରକ୍ତ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ତେବେ ଏହି ରକ୍ତନଳୀ ଗୁଡ଼ିକ ପରିଷ୍କାର ରଖିବା ଆମର ଦାୟିତ୍ୱ। ଆମେ ସର୍ବଦା ସତେଜ ଖାଦ୍ୟ, ଭଲ ଖାଦ୍ୟ ଖାଇଲେ ଆମର ରକ୍ତନଳୀ ଗୁଡ଼ିକ ସଫା ରହିବ, ଯାହାଫଳରେ ରକ୍ତ ଆମର ଦୂଷିତ ହେବ ନାହିଁ। ତେବେ ତାପରେ ମାଂସପେଶୀ। ଆମ ଶରୀରରେ ଅନେକ ମାଂସପେଶୀ ଅଛି, ଯାହାଦ୍ୱାରା ଆମେ ଅନେକ କାର୍ଯ୍ୟ କରିବାକୁ ଶକ୍ତି ଦେଇଥାଏ। ତେବେ ମାଂସପେଶୀ ଗୁଡ଼ିକ ଆମକୁ ମଜବୁତ କରିବାକୁ ହେଲେ ଆମକୁ ପ୍ରତିଦିନ କିଛି କିଛି ବ୍ୟାୟାମ କରିବାକୁ ପଡ଼ିବ, ଯାହାଫଳରେ ଆମ ମାଂସପେଶୀ ଗୁଡ଼ିକ ମଜବୁତ ଓ ଶକ୍ତ ହୋଇ ରହିବ। ତାପରେ ଲାଳ ଗ୍ରନ୍ଥି। ପିଲାମାନେ, ତୁମେ ଦେଖିଥିବ ଆମେ ଯେକୌଣସି ଖାଦ୍ୟ ପାଟିରେ ଖାଇଲେ, ଯେକୌଣସି ଟାଣ ଜିନିଷ ବା ଶୁଖିଲା ଜିନିଷ ଖାଇଲେ ମଧ୍ୟ ତାହା କିଛି ସମୟ ପରେ ପାଟି ଭିତରେ ଓଦା ହୋଇଯାଇଥାଏ। ତାହା କିପରି ସମ୍ଭବ ହୋଇଥାଏ? ତାହା ସମ୍ଭବ ହୋଇଥାଏ ଏଇ ଲାଳ ଗ୍ରନ୍ଥି ପାଇଁ। ଆମେ ଯେକୌଣସି ଶୁଖିଲା ଖାଦ୍ୟ ଖାଇଲେ ମଧ୍ୟ ଆମ ପାଟିରେ ଦୁଇ ପଟରେ ଥିବା ଲାଳ ଗ୍ରନ୍ଥିରୁ ଲାଳ ନିର୍ଗତ ହୋଇ ସେଇ ଖାଦ୍ୟକୁ ଓଦା ଏବଂ ନରମ କରେ, ଯାହାଫଳରେ ଆମେ ତାକୁ ଆରାମରେ ଚୋବେଇ ଖାଉ ଓ ଗିଳିପାରୁ। ତେବେ ଲାଳ ଗ୍ରନ୍ଥି ଗୁଡ଼ିକ ସ୍ୱପ୍ରଭୂତ ଭାବରେ ଲାଳ ନିର୍ଗତ ହୋଇଥାଏ। ତେବେ ଆଉ ଶରୀରରେ ଆମର କ'ଣ ଅଛି? ହୃତ୍ପିଣ୍ଡ। ହୃତ୍ପିଣ୍ଡ ଆମ ଶରୀରର ଏକ ମୁଖ୍ୟ ଭିତର ଅଙ୍ଗ, ଯାହାଦ୍ୱାରା ଆମେ ବଞ୍ଚି ପାରୁଛେ। ହୃତ୍ପିଣ୍ଡ ଏକ ପମ୍ପ ଭଳି କାମ କରେ, ଯାହା ସବୁବେଳେ ଧକ୍ ଧକ୍ ହେଉଥାଏ। ହୃତ୍ପିଣ୍ଡର ମୁଖ୍ୟ କାର୍ଯ୍ୟ କ'ଣ ନା, ହୃତ୍ପିଣ୍ଡ ଆମ ଶରୀରର ବିଶୁଦ୍ଧ ରକ୍ତକୁ ଟାଣି ଆଣେ ଓ ସେଗୁଡ଼ିକ ଦୂଷିତ ରକ୍ତକୁ ଟାଣି ଆଣେ ଓ ସେଗୁଡ଼ିକକୁ ବିଶୁଦ୍ଧ କରି ଆମ ଶରୀରର ସବୁ ରକ୍ତନଳୀକୁ ପଠାଇଥାଏ। ତେବେ ହୃତ୍ପିଣ୍ଡର ସୁରକ୍ଷା ପାଇଁ ଆମେ କ'ଣ କରିବା? ହୃତ୍ପିଣ୍ଡର ସୁରକ୍ଷା ପାଇଁ ଆମେ ଫ୍ୟାଟ୍ ଜାତୀୟ ଖାଦ୍ୟରୁ ଖାଇବା ନାହିଁ, କାରଣ ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଇଲେ ଆମ ହୃତ୍ପିଣ୍ଡରେ କୋଲେଷ୍ଟ୍ରଲ୍ ଜମା ହୋଇଥାଏ, ଯାହାଫଳରେ ଆମକୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ। ତେବେ ଆଉ କ'ଣ ଥାଏ? ଫୁସଫୁସ। ହୃତ୍ପିଣ୍ଡର ଦୁଇ ଭାଗରେ ଆମର ଦୁଇଟି ଫୁସଫୁସ ଥାଏ। ଫୁସଫୁସର ମୁଖ୍ୟ କାର୍ଯ୍ୟ କ'ଣ ନା, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ ସେୟା ତାର କାର୍ଯ୍ୟ ଫୁସଫୁସ କରିଥାଏ। ଫୁସଫୁସ ଆମକୁ ବଞ୍ଚିବାରେ ସାହାଯ୍ୟ କରିଥାଏ। ଫୁସଫୁସ ଦ୍ୱାରା ଆମେ ଜୀବନ ଧାରଣ କରିପାରୁଛୁ। ତେବେ ଫୁସଫୁସକୁ ସୁରକ୍ଷା କରିବା ପାଇଁ ଆମେ କ'ଣ କରିବା ନା, ପଲ୍ୟୁଟେଡ଼ ଏରିଆଠୁ ଦୂରରେ ରହିବା, ଯାହାଫଳରେ ଆମେ ପଲ୍ୟୁଟେଡ଼ ଏରିଆକୁ ଶ୍ୱାସକ୍ରିୟାରେ ନ ନେବା। ଆଉ ଯେତେକ ଯେଉଁ ନିଶାପାନ କରିଥାନ୍ତି, ସିଗାରେଟ୍ ଆଦି, ସେଗୁଡ଼ିକ ବର୍ଜନ କରିବା ଉଚିତ, ଯାହାଫଳରେ ଫୁସଫୁସ ଅତି ଶୀଘ୍ର ନଷ୍ଟ ହୋଇଯାଇଥାଏ। ଆଉ ବୃକକ୍ ବା କିଡନୀ। କିଡନୀର କାମ କ'ଣ ନା, କିଡନୀର କାମ ହେଉଛି ଆମର ଯେକୌଣସି ଖାଦ୍ୟ ହଜମ ହେଲା ପରେ ତାହାକୁ ବର୍ଜ୍ୟବସ୍ତୁ ଗୁଡ଼ିକୁ ସେ ମଳଦ୍ୱାର ପର୍ଯ୍ୟନ୍ତ ନେଇଯାଇଥାଏ, ଯାହାଫଳରେ ଆମର ବର୍ଜ୍ୟବସ୍ତୁ ଗୁଡ଼ିକ ମଳ ବା ପରିସ୍ରା ଆକାରରେ ଶରୀରରୁ ନିର୍ଗତ ହୋଇଯାଇଥାଏ। ତେବେ ବୃକକ୍ ନଥିଲେ ଆମର ଶରୀରର ବର୍ଜ୍ୟବସ୍ତୁ ବାହାରି ପାରନ୍ତା ନାହିଁ, ଯାହାଫଳରେ ଆମେ ଜୀବନ ମଧ୍ୟ ଆମର ସମ୍ଭବ ହୁଅନ୍ତା ନାହିଁ। ତେବେ ବୃକକକୁ ସୁରକ୍ଷା କରିବା ମଧ୍ୟ ଆମର ଦାୟିତ୍ୱ, ଯାହାଫଳରେ ଆମେ ସବୁବେଳେ ଭଲ ଖାଦ୍ୟ ଖାଇବା ଉଚିତ। ପାକସ୍ଥଳୀ ବା ଷ୍ଟୋମାକ୍। ପାକସ୍ଥଳୀର ମୁଖ୍ୟ କାମ ହେଲା କ'ଣ ନା, ପାକସ୍ଥଳୀକୁ ଆମେ ଯେଉଁ ଖାଦ୍ୟ ଖାଉ ତାହା ଖାଦ୍ୟ ନଳୀ ପଟେ ଯାଇ ପାକସ୍ଥଳୀରେ ରୁହେ ଓ ସେଇଗୁଡ଼ିକ ପାକସ୍ଥଳୀରେ ଛୋଟ ଛୋଟ ଗୁଣ୍ଡ ହୋଇ, ଯେକୌଣସି ମୋଟା ବା ଟାଣ ଜିନିଷ ଖାଉ ତାହା ସେଗୁଡ଼ିକ ଛୋଟ ଛୋଟ ଗୁଣ୍ଡ ହୁଏ ଏବଂ ତାପରେ ସେଗୁଡ଼ିକ ରକ୍ତରେ ପରିଣତ ହେଇଥାଏ, ଯାହାଫଳରେ ଆମର ଶରୀରରେ ସବୁଆଡ଼େ ରକ୍ତ ପ୍ରବାହିତ ହୋଇଥାଏ। ତେବେ ପିଲାମାନେ, ଆଜି ଆମେ ଶରୀରର ମୁଖ୍ୟ ଅଙ୍ଗ ଗୁଡ଼ିକ ବିଷୟରେ ଜାଣିଲେ ଓ ସେଗୁଡ଼ିକର ସୁରକ୍ଷା କରିବା ଆମର ଦାୟିତ୍ୱ। ତେଣୁ ଆମେ ସବୁବେଳେ ଚାହିଁବା ସେଗୁଡ଼ିକ ଯେମିତି ଆମର ଭଲ ରହିବେ। ତେବେ ପିଲାମାନେ, ଆମେ ପର କ୍ଲାସ୍ରେ ଆଉ କେତେକକୁ ବିସ୍ତୃତ ଭାବରେ ଆଲୋଚନା କରିବା।